ଫୋନି ଯୋଗୁଁ ପୁରୀରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ରଥଯାତ୍ରା ଆୟୋଜନରେ ଏହାର ପ୍ରଭାବ ପଡ଼ିବା ଆଶଙ୍କା ଦେଖାଦେଇଛି। ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଲୋକ ସାମିଲ ହେବା ସମ୍ଭାବନା ଅଛି। ଏହା ସୁଦ୍ଧା ସମସ୍ତ କାର୍ଯ୍ୟ କିପରି ଶେଷ ହେବ ତାହା ବଡ଼ ଚ୍ୟାଲେଞ୍ଜ ହୋଇଛି। ତେଣେ ଭୁବନେଶ୍ୱରରେ ପୋଲିସ ଡିଜି କ୍ୟାମ୍ପରେ ଅନୁଷ୍ଠିତ ହୋଇଛି ରଥଯାତ୍ରା ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ।
ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ। ତୋ ବଡ଼ ଦାଣ୍ଡରେ ମୋତେ ଯୋଗୀଟିଏ କରିଦେ।
ରଥଯାତ୍ରା ପୂର୍ବରୁ ସମ୍ପୂର୍ଣ୍ଣ ସଜଡ଼ା ହୋଇପାରିବ କି ପୁରୀ ସହର? ବାତ୍ୟା ଫୋନି ପରେ ପୁରୀ ସହର ଏକ ପ୍ରକାର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି, ଯେଉଁଥିପାଇଁ ଚଳିତ ରଥଯାତ୍ରା ପରିଚାଳନା ବଡ଼ ଚ୍ୟାଲେଞ୍ଜ ହେବ। ଏ ପର୍ଯ୍ୟନ୍ତ ପୁରୀର ଅଧିକାଂଶ ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ଅନେକ ଭିତ୍ତିଭୂମି ଭୁଶୁଡ଼ି ପଡ଼ିଛି। ଫୋନିରେ ହୋଇଥିବା କ୍ଷୟକ୍ଷତି ସଜଡ଼ା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଚାଲିଛି। ଏହା ସତ୍ତ୍ୱେ ବି ରଥଯାତ୍ରା ପୂର୍ବରୁ ସବୁକିଛି ଠିକ୍ଠାକ୍ ହୋଇପାରିବ କି? ଜୁଲାଇ 4 ତାରିଖରେ ଅନୁଷ୍ଠିତ ହେବ ରଥଯାତ୍ରା। ଏହି ସମୟରେ ଲକ୍ଷ ଲକ୍ଷ ଲୋକ ପୁରୀକୁ ଆସିବେ। ବିଜୁଳି, ଟେଲିଫୋନ୍, ହୋଟେଲ ଆଦି ବ୍ୟବସ୍ଥା ସଜଡ଼ା ସରିଥିବ କି ନାହିଁ, ଏହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏଭଳି ସ୍ଥିତିରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ଗ୍ରହଣ ପୂର୍ବରୁ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ରଥଯାତ୍ରା ପୂର୍ବରୁ ପୁରୀ ସହରରେ ସବୁକିଛି ସଜଡ଼ା ହୋଇଯିବ ବୋଲି ପ୍ରଶାସନ ଆଶା ପ୍ରକାଶ କରୁଛି।
ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସେସ୍ର, ସ୍ପେଶାଲି ରେପିଡ୍ ଆକ୍ସନ୍ ଫୋର୍ସର ଦୁଇ କମ୍ପାନୀ ମିନିମମ୍ ପ୍ରତିବର୍ଷ ଆସେ। ଏବେ ବି ଆମେ Ministry of Home Affairs, Government of India ସହିତ ଯୋଗାଯୋଗ କରୁଛୁ ସେଗୁଡ଼ା ଆଣିବା ପାଇଁ। ତା ଛଡ଼ା ଆମର ନିଜର ଯେଉଁ ସ୍ପେଶାଲାଇଜ୍ଡ ଫୋର୍ସେସ୍ ସବୁ ଅଛି, ତାଙ୍କୁ ମଧ୍ୟ ପର୍ଯ୍ୟାପ୍ତ ସଂଖ୍ୟାରେ ମୁତୟନ କରାଯିବ।
ଭୁବନେଶ୍ୱର ପୋଲିସ ଡିଜି କ୍ୟାମ୍ପରେ ଅନୁଷ୍ଠିତ ହୋଇଯାଇଛି ପ୍ରଥମ ପ୍ରସ୍ତୁତି ବୈଠକ। ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟତଃ ରଥଯାତ୍ରା ସମୟରେ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଦେବସ୍ନାନ ପୂର୍ଣ୍ଣିମାଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରା ପୁରୀ ସହରରେ ସୁରକ୍ଷା କଡ଼ାକଡ଼ି କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ପୋଲିସ ଡିଜି। ବାତ୍ୟା ଫୋନି ପୁରୀରେ ଲାଗିଥିବା ସିସିଟିଭି କ୍ୟାମେରାକୁ କ୍ଷତିଗ୍ରସ୍ତ କରିଛି। ଏହାକୁ ନଜରରେ ରଖି ଅସ୍ଥାୟୀ ଭାବେ ସିସିଟିଭି କ୍ୟାମେରା ଲଗାଯିବା ନେଇ ନିଷ୍ପତ୍ତି ହୋଇଛି।
ଯେହେତୁ CCTV କ୍ୟାମେରାର ବହୁତ ମହତ୍ୱପୂର୍ଣ୍ଣ ଭୂମିକା ରହେ, ତାଙ୍କୁ ଆମେ ଟେମ୍ପରାରୀ CCTV ଯେଉଁ ଇନଷ୍ଟଲେସନ୍ କରିବାର କେମିତି ବ୍ୟବସ୍ଥା କରିହେବ ଆଉ regulation of crowd at railway station ତାକୁ ଫେଜିକ୍ ମ୍ୟାନରରେ ଯେମିତି ଛଡ଼ା ହେବ, so that to prevent any kind of stampede, ସେଇଟା ସଠିକ୍ ପଦକ୍ଷେପ ନେବା ପାଇଁ ବି ଆଲୋଚନା ହେଇଛି।
ଦେବସ୍ନାନ ପୂର୍ଣ୍ଣିମା ବେଳେ ଲକ୍ଷାଧିକ ଭକ୍ତ ମଧ୍ୟ ପୁରୀକୁ ଆସିବେ। ଏହି ସମୟରେ ମଧ୍ୟ ସବୁକିଛି ବ୍ୟବସ୍ଥିତ କରିବାକୁ ଟାର୍ଗେଟ ରଖାଯାଇଛି। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।